ଶେଉଳ ଆରମ୍ଭରୁ ପଡ଼ିଗଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଆମେ ପୁଣି ଗୋଟେ ଫିସିଂ ଉପରେ ହେବ, କାହିଁକିନା ସକାଳୁ ସକାଳ ସମୟ ବି ପ୍ରାୟ ଏବେ 7ଟା ହେଇଛି। ସକାଳୁ ସକାଳୁ ଆମେ ଆସିଗଲୁଣୁ ଅଲରେଡ଼ି ଆଜି ଫିସିଂରେ। ଏଠି ଦେଖନ୍ତୁ, ପଛପଟରେ ଆମର ଫିସିଂ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏବେ ପୁରା ମସୁରୀ ଜାଲରେ ଫିସିଂ ହେବ। ଛୋଟ ଗଡ଼ିଆ, ଏବେ ଗାଁ ଗଣ୍ଡାରେ ସବୁ ପାଣି ଫାଣି ସବୁ ଶୁଖିଯାଇଛି ଅଲରେଡ଼ି। ଆପଣ ଦେଖୁଥିବେ, ମାନେ ଖରା ଜବର ହେଉଛି ତ ଏଇ ଛୋଟ ପୁଟଖାଲିଆ ସବୁ ଯାକ ପାଣି ମାନେ ଗଡ଼ି ଗାଡ଼ିକିରି ଏଇଠି ଆସେ, ଏଇଠି ଯାଏ। ଏଇଠି ମାଛ ବି ବହୁତ ବଢ଼ିଆ, ଖାଲି କୁବୁକାବ ହେଉଛନ୍ତି। ଚୁନା ପାଖରୁ ଶେଉଳ ଫେଉଳ ସବୁ ଭେରାଇଟିର ମିଳିବେ ଆଜି। ଦେଖନ୍ତୁ, ପୁରା ଦେଶୀ ମାଛ, ଫ୍ରେଶ୍ ଚୁନା ମାଛ। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖିବା ଶେଷ ଯାଏ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଜି କେମିତି ଗାଁ ଗହଳି ଫିସିଂ ହେଉଛି। ଆହୁରି ଦୁଇ ତିନି ଜଣ ବି ମୋ ସାଙ୍ଗରେ ଅଛନ୍ତି ମାଛ ଧରିବା ପାଇଁ, ଆଉ ମୁଁ ବି ନିଜେ ଆଜି ଧରିବି ମାଛ। ଦେଖନ୍ତୁ କେମିତି ଧରା ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଆଜି ଫିସିଂ ହେବ। ଛୋଟିଆ ଟୁବୁ ଖାଲିଆଟା, ମାଛ ଖାଲି କେମିତି ଡେଉଁଛନ୍ତି କୋବୁ କାବୁ କୋବୁ କାବୁ ହେଇ। ଦେଖନ୍ତୁ, ଖାଲି ମାଛ, ଚୁନା ମାଛ ଏବେ ଧରା ହେବ। ଦେଖନ୍ତୁ, ମାନେ ଏଇଟା ଗୋଟେ ଟୋଟାଲ ଖାଲିଆଟା, ଛୋଟ ଖାଲିଆ, ତାର ଭିତରେ ହିଁ ଫିସିଂ କରାହେବ। ଏଇ ଦେଖନ୍ତୁ, ମାଛ କେମିତି ଡେଉଁଛନ୍ତି ସବୁ। ଟିକେ ନାରୁ ଖାଲିଆ, କିନ୍ତୁ ଘାସ ହେଇଯାଇଛି। ଏ ଘାସ ଏବେ ସବୁ ସଫାସଫି ହେବ, ତାପରେ ଫିସିଂ ହେଉଛି। ଦେଖ କେମିତି ଛଣିଆରେ ବା ମାଛ ତ ବଢ଼ିଆ ଖେଳୁଛନ୍ତି ଆ ଭିତରେ। ଆଉ କ'ଣ ଦଳ ଥିଲା ବୋଲି ଦେଖାଯାଉଥିଲା ଏମିତି ଇଏ ନୁହଁ।
ପକ୍ଷୀ ମାଛ ଅଛନ୍ତି।
ହଁ।
ଆଉ
ଦେଖିନି ସେ କ'ଣ ବାହାରିବ ଆ ଭିତରୁ। କେମିତି ସଫା ହେଉଛି କାଟଣିରେ। ଏବେ ଫିସିଂ ଆମର ଆରମ୍ଭ ହେଇଯିବ ସାଙ୍ଗମାନେ। ପୁରା ଆଜି ଧମାକାଦାର ଫିସିଂ। ଦେଖନ୍ତୁ ଖାଲି ମାଛ କ'ଣ ଆଜି ପଡ଼ୁଛି, ଚୁନା ପାଖରୁ ସବୁ ଭେରାଇଟିର। ଖରା ଦିନ, ପାଣି ସବୁ ଶୁଖିଗଲାଣି। ପାଣି କେତେ ସାଗର ଆ ଭିତରେ? ଅଳ୍ପ। କ'ଣ ଟାଣିବି ଦଳ ଆଉ କାଇଁ?
ତଳେ ମାଛ।
ଦିଲ୍ଲୀ ଭାଇ, କ'ଣ ସେଠି ଚାଲିଛି ତମର? ଅଳିଆ ଜାଳୁଛ?
ସେଗୁଡ଼ା ଆଗ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ।
ଦିଟା ଏତେ କମ ନବ ହବ? ଶେଉଳ ଆମର ସେ ଛୋଟିଆ ଟୋକାର କ'ଣ ଏତେ ପ୍ରିୟ, ସେ ଶେଉଳ ଦେଖିଲେ ପୁରା ସଲିଯିବ। ହଁ, କହ ଶେଉଳଟା ଆଗ ଦେଇଦେଲୁ ମୋତେ। ହେସ୍, ଆରେ ଶେଉଳ, ତୁ ଶେଉଳ ଧଇଲେ ସାଗର ମୋତେ ଦବୁ ତ ନେଇକିରି, ବୁଝିଲୁ? ହଁ, ଯୋଉ ଧରୁନୁ ଶେଉଳ ଫେଉଳ ବିକି ଦଉଛୁ, ଦବୁ, ତୋର ପଇସା ନେବୁ, ତା ଏଠି କ'ଣ ଅଛି? ହେ, ଆ ଭିତରେ ଭାଇ ଗୁବୁ ଗାବ ହଉଛନ୍ତି ଶେଉଳ ହେରିକା। ଦେଖେଇଲୁ ଜାଲଟା। ଦେଖନ୍ତୁ, ମାନେ ସ୍ପେଶାଲ ଭଉଁରୀ ଜାଲ। ଏଇଥିରେ ଏବେ ମାଛ ଫିସିଂ ହେବ, ପୁରା ବୋବାଲିଆ ଫିସିଂ। ଏଇଠି ଏ ଦେଖନ୍ତୁ ସାଗର, ରେଡ଼ି? ଆଉ ବାହାରେ। ହଁ, ବସୁନୁ, ଆରମ୍ଭ ପଶ। ପଶିଲେ ମୁଁ ପଶିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ଫିସିଂ ହେବ। ଜାଲ ବି ରେଡ଼ି। ପଞ୍ଚୁ ହେଇ ତାର ସେପଟ ସଫା କରୁଛି କାଟଣିରେ। ଆସ ଆସ ପଞ୍ଚୁ ଭାଇ, ତମେ ଏପଟକୁ ଆଇଲ।
ଚାଲିଲେ। କାଚ ଆଡ଼କୁ ନା।
ଆରମ୍ଭ ହେଇଗଲା ଆମର, ଦେଖ, ଚାଲୁ। ଆଜା ଆଜା। ସିଧା ଯାଉନା ସିଆଡ଼କୁ, ଆଣୁଛୁ ସିଧା।
ହୁଁ।
ବୁଲି ଆସ। ଅଛି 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 ଅଛି, ଶେଉଳ ଶେଉଳ।
ଇରେ ଆବା।
ଦେଖିଲ ପଞ୍ଚୁ ଭାଇ?
ଦେଖଉଛି।
ଏଇ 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 ସିଙ୍ଗି।
ଶେଉଳ ଆରମ୍ଭରୁ ପଡ଼ିଗଲା। ରଖିବା କୋଉଥିରେ? ସେ ଅଖାଟା ଆଣ।
ଅଖା।
ତାମାନେ ପୁରା ହେଭି ଶେଉଳ।
ଆସ, ଏଇ ଏଇ ସିଙ୍ଗିଟା ଅଛି ବା।
ସିଙ୍ଗିଟା କ'ଣ ଧରି ପକଉନୁ?
ଦାନ୍ତକୁ ଧରିଦି।
ଧରିଲୁ ତୁ, ମୁଁ ଯାଇ ସିଙ୍ଗି ଧରୁଛି।
ଧଇଲ ସିଙ୍ଗି।
କାଇଁ ସିଙ୍ଗି?
ସିଙ୍ଗି ହେଇ ଓ ହେଇ ହେଇ।
ପୁରା ବୋବାଲିଆ ମାଛ। ସିଙ୍ଗି କାଇଁ?
ସିଙ୍ଗି ସେଇଠି, ଚୁନା ଗୁରା ଟିକି ଟିକି ମାଡ଼।
ଟିକି ଟିକି କ'ଣ, ଏ ତ ବଢ଼ିଆ ଟେଷ୍ଟି ମାଛ ଆଉ।
ଏ ବାପୁ, ବସ୍ତାଟା ଦିଅ ମୋର।
ଶେଉଳ ତ ଆମର ଧରା ହେଲା ଅନୁକୂଳ ଆଉ କୁଲୁ କୁଲୁ ହଉଥିଲା ଆଉ ନୁହଁ। ଓହୋ, ବଛା ଚାଲିଲାଣି ସାଙ୍ଗେ ସାଙ୍ଗେ। ପଞ୍ଚେଇ, କ'ଣ ଫ୍ରାଏ ହବ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ହାଁ।
ପଡ଼ିକିରି ହବ।
କଟା ବଡ଼ି।
ଚୁନା ମାଛ।
ପୁରା ବୋବାଲିଆ ହବ ଏଇସା ଆଉ।
ଚୁନା କାଇଁ ରେ?
ଏଇଠୁ ପକା ସେ।
ଆରେ, ଯୋଉ ପକ୍ଷୀ ମାଛ ଡେଉଁଥିଲେ କୁଆଡ଼େ ଗଲେ ବା?
ହଁ? କ'ଣ ତାକୁ ଇଏ କଲେ ହବ ନା ଆଉ, ଆମର ଯୋଉ ପାଣିଟା ଟିକେ ଗୋଳିଆ ହଉ। ଆମେ ସେଦିନ ସପ୍ତମାଳି ହେରିକା ସେ ଯୋଉ ଇଏ ପାଖରୁ ଧରିଥିଲୁ।
ଝଙ୍କାଏ। ତାର ତଳେ ହାତ ପୁରେଇଆ। ସାଗର ଛାଡ଼ି ଦଉଛି ପୁରା। ନଗାଅ, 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 ରହିଥା, ରହିଥା।
କାନିଟା ସିନା ଟାଣିଲେ ହବ, ଇଏ ହଉଛି ଧକ୍କା ତଳେ।
ଅଛି ସେ ଯୋଉ
ରହିଯିବେ ବା। ବାବା, ସେଇଠି ପକଉନୁ। ଫଳି ଅଛି ବା।
କୋଉ କୁଆଡ଼େ, କୋଉ କୁଆଡ଼େ?
ଫଳି, ଫଳି।
ହୁଁ।
ଧଣ୍ଡ କାଇଁ?
ଥଣ୍ଡ ନାହିଁ।
ହେସ୍, ଧଣ୍ଡ ବାଣ୍ଡ କାଇଁ? ଆଣୁନି ସେ ଫଳିଟା ଆଉ କାଇଁ? ହଁ, ସେ ଫଳିଟା ଦେଶୀ ଫଳି, କଉ ନା କ'ଣ ସେଟା?
କୋଉଟା ପରା।
ହଁ, ବଢ଼ିଆ କଉଟା। ଆଁ।
ସିଏ ଖସିଆ।
ଖସିଆ, ଖସିଆ।
ମାଘିଆ କୋଉଟା କ'ଣ ମୋ କତିରୁ ପଳଉଛି।
କ'ଣ ସିଙ୍ଗି ମାଇଲେ ଏମିତି ବିନ୍ଧେ? ଇଏ ବଞ୍ଚୁଇ।
ତଳି ନ ରହିଲେ କିଛି ହବନି।
ହେ, ସେରା ପଡ଼ିବେନି। ମାଛ, ଶେଉଳ, ଫଳି, ଗଡ଼ିଶା, କଉ, କଣ୍ଟିଆ। ସାଙ୍ଗମାନେ, ମାଛ ଧରା ଆମର ସରିଗଲା, କାହିଁକିନା ମାଛଟା କାହିଁ ଏତେ ପଡ଼ିଲେନି, ଜଷ୍ଟ ଅଳ୍ପ କିଛି ପଡ଼ିଲେ। କିନ୍ତୁ ସିଙ୍ଗି ମାଇଲା ଗୋଡ଼ରେ ମୋର ବିନ୍ଧୁଛି ପ୍ରବଳ ଜୋରେ। ଏତେ ଜୋର ବିନ୍ଧା ଯେ କହି ହେବନି, ସୀମା ବାହାରେ ବିନ୍ଧା, ବ୍ଲିଡ଼ିଂ ବି ବାହାରୁଛି, ଆଉ ମାଛ ଧରି ହେବନି। ମୁଁ ଯାଉଛି ସାଙ୍ଗମାନେ, ଆଜି ପାଇଁ ଏତିକି ଫିସିଂଟା ରହିଲୁ।